ଦାମ ବିଜୟଙ୍କ ପରି ବିଜେପିରେ ଖତ ହେଲେ ସମୀର ଦାସ। ସମୀରଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର କରିଦେଲେ ପ୍ରଭାତୀ ଅପା। ସମୀର ବିଜେଡିକୁ ଛାଡି ନା ଏ କୂଳର ହେଲେ ନା ସେ କୂଳର ହେଲେ। ତେବେ ଦାମ ବିଜୟଙ୍କ ରାସ୍ତାରେ ଏବେ ସମୀର ଦାସ। ଅସ୍ୱସ୍ତି ପାଇଁ ସଂଘର୍ଷ କରୁଛନ୍ତି ସମୀର। ବିଜେଡି ଛାଡି ବିଜେପିକୁ ଆସି ନା ଏ କୂଳର ହେଲେ ନା ସେ କୂଳର। ଚୋର ମା ମୁହଁ ଲୁଚେଇ ଲୁଚେଇ କାନ୍ଦିବା ଭଳି ଅବସ୍ଥା ହୋଇଛି ସମୀର ଦାସଙ୍କର। ତେବେ ପ୍ରଭାତୀଙ୍କ ସହ ତାଙ୍କର ଶୀତଳ ଯୁଦ୍ଧ ସ୍ଥିର କରିଦେଇଛି ଯେ ଭାଇନା ନିଜ ଅସ୍ତିତ୍ୱ ପାଇଁ ଚିନ୍ତାରେ ପଡ଼ିଲେଣି। ନିଜ ଆଖିରେ ବିଜେଡି ଛାଡ଼ି ବିଜେପି ଯାଇଥିବା ସମୀର ନିଜ ଭବିଷ୍ୟତ କିଭଳି ହେବ ତାହା ଜାଣିସାରିଲେଣି। ଅନେକ ବର୍ଷ ତଳେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ବିଜେପିରେ ମିଶିଥିଲେ। ରାଜନୀତିରେ ଏହି ଦୁଇ ନେତାଙ୍କର ବହୁତ ଦବଦବା ରହିଥିଲା। କିନ୍ତୁ ବିଜେପିରେ ମିଶିଲା ପରେ ଏହି ଦୁଇ ନେତାଙ୍କ ଅବସ୍ଥା କ'ଣ ହେଲା ସେ କଥା ସମସ୍ତେ ଜାଣିଛନ୍ତି। ଦିଲ୍ଲୀପ ବାବୁ ବିଜେପିରେ ଥାଇ ନଥିଲା ଭଳି ହେଉଥିଲେ ତ ବିଜୟ ମହାପାତ୍ର କଲବଲରେ ପୁଅକୁ ବିଜେଡିରେ ମିଶାଇଛନ୍ତି। ସେହିଭଳି ପୁରୁଣା ନେତା ଦାମ ରାଉତ ଏବଂ ଗିରିଧାରୀ ଗାମାଙ୍ଗାଙ୍କ ଅବସ୍ଥାକୁ ପୁରୁଣା ଆସବାବପତ୍ର କରିଥିଲା ବିଜେପି। ଏବେ ବିଜେଡିରୁ ଯାଇଥିବା ସମୀରଙ୍କ ଅବସ୍ଥା ମଧ୍ୟ ସେହି ଦିଗରେ ବୋଲି କୁହାଯାଉଛି। ଯେତେ ବଡ଼ ନେତା ହେଲେ ବି ସୁଦ୍ଧା ବିଜେପିରେ କୋଣ ଠେସା ହେବା ତ ହେବ। ବିଜେପି କେବେ ହେଲେ ଅନ୍ୟ ଦଳରୁ ଆସୁଥିବା ନେତାଙ୍କୁ ଗୁରୁତ୍ୱ ଦିଏ ନାହିଁ। ତେବେ ଦେଖାଯାଉ ସମୀର ବିଜେପି ଭଳି ନିର୍ମୂଳ ଲତା କବଳରୁ ନିଜକୁ ରକ୍ଷା କରିପାରୁଛନ୍ତି କି ନାହିଁ।